ପୁରୀରେ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାର ପ୍ରତିବାଦରେ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ଭବନରୁ ବାଇକ୍ ର୍ୟାଲିରେ ନବୀନ ନିବାସ ଅଭିମୁଖେ ଯାଇଥିବା ବେଳେ ଶିଶୁଭବନ ଛକରେ ଅଟକାଇଥିଲା ପୋଲିସ। ଏ ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେପଟେ ଘଟଣାକୁ ନିନ୍ଦା କରିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି। ଜଣେ ପୋଲିସ କର୍ମଚାରୀ ଅସାମାଜିକ ବ୍ୟକ୍ତିମାନଙ୍କ ସହ ମିଶି ଏଭଳି ଘୃଣିତ କାର୍ଯ୍ୟ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଘଟଣାରେ ରାଜ୍ୟ ସରକାର ଉତ୍ତର ରଖିବା ଲାଗି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଛନ୍ତି।
ପୋଲିସକୁ ଦେଖିଲେ ଆଉ କ'ଣ କରିବୁ? ଆମେ ପ୍ରୋଟେଷ୍ଟ କରିବା କଥା। ଆମେ ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତ ପାଇଁ ଆମେ ବାହାରିଥିଲୁ ନବୀନ ନିବାସ। ସେ ପୋଲିସ ଜରିଆରେ ଆମକୁ ଆରେଷ୍ଟ କରୁଛି, ଖାତିର ନାହିଁ। ମା ଭଉଣୀଙ୍କ ଇଜ୍ଜତ ଆମ ଇଜ୍ଜତ, ସେଇଥିପାଇଁ ଆମେ ବାହାରିଛୁ, ବାହାରିବୁ।
ଆଗାମୀ ଦିନରେ ଯଦି ଏଇ ନାରୀକୁ ନ୍ୟାୟ ନ ମିଳିବ, ଆଗାମୀ ରାଜରାସ୍ତାରେ ଓହ୍ଲେଇବୁ।
ହିଂସା ମଦ୍ୟପାନ ଜନିତ ହିଂସା ବୋଲି ଆମେ ବିଚାର କରୁଛୁ। ସେ ଘରୋଇ ହିଂସା କୁହନ୍ତୁ, ସେ ଗଣଦୁଷ୍କର୍ମ କୁହନ୍ତୁ, ଯେକୌଣସି ପ୍ରକାର ହିଂସା କୁହନ୍ତୁ, ମଦ୍ୟପ ଅବସ୍ଥାରେ ଏ ଘଟଣା ଘଟେ ବୋଲି ଆମେ ବିଚାର କରୁଛୁ।
ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁଭଳିଆ ଘଟଣା ଘଟିଲା, ଓଡ଼ିଶାର ଲଜ୍ଜା ଇଏ। ଏକୁ ସରକାର ଶୀଘ୍ର ୟାର କେମିତି ପୁନରାବୃତ୍ତି ନ ହେବ, ଖୁବ୍ ଶୀଘ୍ର। ପୋଲିସ ଡିପାର୍ଟମେଣ୍ଟ ପାଖରେ କିଛି ତଥ୍ୟ ନାହିଁ, କେଉଁଠି କ'ଣ ଘଟୁଛି, ପୁରୀ ସହରରେ, ପୁରୀ ଜିଲ୍ଲାରେ କ'ଣ ଘଟୁଛି, ୟାଙ୍କ ପାଖରେ ତଥ୍ୟ ନାହିଁ। କେଉଁଭଳି ଭାବରେ ସାହସର ସହିତ ଏଭଳି କାର୍ଯ୍ୟକ୍ରମ ସେ କଲେ?
ଖଲାସ ନ କରାଯାଉ ସେମାନଙ୍କୁ। ଯେମିତି ସବୁ କେସ୍ରେ ସାରା ଓଡ଼ିଶାର ଯେକୌଣସି ସବୁ ମହିଳାମାନଙ୍କର ଯେଉଁ କେସ୍ ସବୁ ହେଇଛି, ଆଜି ପର୍ଯ୍ୟନ୍ତ ସମସ୍ତେ ହିଁ ଖଲାସ ହେଇଯାଉଛନ୍ତି। କିନ୍ତୁ ଏଇ ଯେଉଁ କେସ୍ ପୁରୀରେ ହେଇଛି, ଗୋଟେ ଶ୍ରୀକ୍ଷେତ୍ର ପରି ଜାଗାରେ, ଗୋଟେ ଧର୍ମ ଜାଗାରେ, ଗୋଟେ ଜଗନ୍ନାଥଙ୍କ ଜାଗାରେ ଏଇ ଯେଉଁ କେସ୍ ହେଇଛି, ୟାର ନ୍ୟାୟ ଦିଆଯାଉ।
दुष्कर्मी के साथ जो जिला की सीनियर पुलिस ऑफिसर भी साथ दे रही थी, यही दिखा रहे। तो हमें ये हम मांग कर रही है, उत्कल महिला समिति और एनएफआईडब्ल्यू ये मांग कर रही है, एक जुडिशियल प्रोब हो ताकि इनके साथ कौन कौन है।
ଏ ସମ୍ପୃକ୍ତରେ ଘଟଣା ଘଟିଥିବା ଅଭିଯୁକ୍ତ ବାପା ମା ନିବେଦନ ପାଇଁ ଯିବେ ନାହିଁ, ପୋଲିସ ସାହାଯ୍ୟ କରିବ ନାହିଁ, ଓକିଲ କୌଣସି ଲୋକ ୟାଙ୍କ କେସ୍ ଲଢ଼ିବ ନାହିଁ। ଏ ଗୋଟେ ଜାରି କରନ୍ତୁ, ଗୋଟେ ପରମାନା ଜାରି ହଉ, ଯଦ୍ୱାରା ଲୋକ ଭୟଭୀତ ହେବେ ଯେ ଆମେ କୌଣସି ଝିଅକୁ ଛେଡ଼ଛାଡ଼ କଲେ, ଅସତ୍ ବ୍ୟବହାର କଲେ ଆମେ କେଉଁ କେଉଁ ଦୋଷରେ ଦୋଷୀ ସାବ୍ୟସ୍ତ ହେବା, ଆମେ ବାହାରି ପାରିବା ନାହିଁ। ସବୁଠାରୁ ଏ କଣ୍ଟ୍ରୋଲ କରିବାର ଏକମାତ୍ର ରାସ୍ତା ଜନଭାଗିଦାରୀ। ଜନଭାଗିଦାରୀ ସରକାର ନିଜେ ଲୋକଙ୍କ ସାଙ୍ଗରେ ଦେଖା ନ କଲେ, କଥାବାର୍ତ୍ତା ନହେଲେ ଏଇଟା କମିବ ନାହିଁ।